दुश्मन रे आगे के भाई रे। ए भाई, भाई। ए भाई रे, আমার ଭାଇ ରେ। एक पैर में कितना दूर आया भाई।
ଶବଦାହ ଗାଡ଼ି ଚାଳକର ଦୁର୍ବ୍ୟବହାର ଯୋଗୁଁ ଶବ ଦାହ କାର୍ଯ୍ୟରେ ବାଧା, ହଟହଟା ହେଲେ ସମାଜ ସେବୀ। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରୁ ଗାଇସିଲେଟ୍ରେ ଏକ ଅଜଣା ବ୍ୟକ୍ତି ରୋଗାଗ୍ରସ୍ତ ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବରଗଡ଼ ଖେଦାପାଲି ସ୍ଥିତ ମୁଖ୍ୟ ଡାକ୍ତରଖାନାକୁ ଆଣିବା ସମୟରେ ସେ ଅଜଣା ରୋଗୀଙ୍କର ମୃତ୍ୟୁ ହୋଇଯାଇଥିଲା। ଖେଦାପାଲିରେ ଡାକ୍ତର ଭଟଲି ପୋଲିସକୁ ଯୋଗାଯୋଗ କରିବା ପରେ ଭଟଲି ପୋଲିସ ଆସି ତଦନ୍ତ କରିବା ସମୟରେ ମୃତ ବ୍ୟକ୍ତିଙ୍କ ପକେଟରୁ ଏକ ଆଧାର କାର୍ଡ ପାଇଥିଲେ। ଆଧାର କାର୍ଡର ଠିକଣା ଅନୁସାରେ ମୃତ ବ୍ୟକ୍ତିଙ୍କ ଘରକୁ ପୋଲିସ ଯୋଗାଯୋଗ କରିଥିଲେ। ମାତ୍ର ସେମାନେ ଆସିବାକୁ ଅସମର୍ଥ ଥିବାରୁ ପୋଲିସ ସମାଜସେବୀ ସଂଘମିତ୍ରା ପଟେଲଙ୍କୁ ଶବଦାହ ପାଇଁ ଅନୁରୋଧ କରିଥିଲେ। ଘଟଣାସ୍ଥଳକୁ ଆସିବା ପରେ ଅଜଣା ମୃତ ବ୍ୟକ୍ତିଙ୍କ ଠିକଣା ଜାଣିବାରୁ ମୃତ ବ୍ୟକ୍ତିର ଶବଦାହ ସକାଶେ ଯାହା କାଗଜପତ୍ର ଦରକାର ପଡ଼ୁଥିଲା, ତାହା ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହୋଇଥିଲେ ହେଁ ମିଳିନଥିଲା। ଯାହାଫଳରେ ସାଦା କାଗଜରେ ଲେଖାଲେଖି କରିବାକୁ କିଛି ସମୟ ବିଳମ୍ବ ହୋଇଥିଲା। ସେହି ସମୟରେ ଶବଦାହ ଗାଡ଼ିର ଚାଳକ ମୃତ ବ୍ୟକ୍ତିଙ୍କୁ ନେବା ପାଇଁ ମନା କରିଥିଲେ ଓ ସମାଜସେବୀଙ୍କୁ ଅସମ୍ମାନ କରି ପୋଲିସ ସହିତ ମଧ୍ୟ ଯୁକ୍ତି ବାଢ଼ିଥିଲେ ଓ ତାଚ୍ଛଲ୍ୟ କରିଥିଲା, ଯାହାଫଳରେ ସମାଜସେବୀଙ୍କ ସହିତ ଥିବା ସହଯୋଗୀମାନଙ୍କୁ ବହୁତ ଖରାପ ଲାଗିଥିଲା ଓ କୁଠାରଘାତ ହୋଇଥିଲା। ସେହି ଚାଳକ ଜଣକ ସେଠାରୁ ଚାଲିଯିବା ପରେ 3 ଘଣ୍ଟା ପର୍ଯ୍ୟନ୍ତ ଆଉ ଆସିନଥିଲା। ତେଣୁ ସ୍ୱେଚ୍ଛାସେବୀ ଓ ପୋଲିସକୁ ବହୁତ ହଇରାଣ ହେବାକୁ ପଡ଼ିଥିଲା। ଏ ଘଟଣାକୁ ସମାଜସେବୀ ସଂଘମିତ୍ରା ଏଡିଏମ୍ଓ ଏବଂ ବରଗଡ଼ ବିଧାୟକ ଅଶ୍ୱିନ ଷଡ଼ଙ୍ଗୀଙ୍କୁ ଜଣାଇଥିଲେ। ବିଧାୟକ ଶ୍ରୀ ଷଡ଼ଙ୍ଗୀ ଶବଦାହ ନିମନ୍ତେ ଆବଶ୍ୟକ କାଠ ଯୋଗାଇ ଦେଇଥିଲେ। ସ୍ୱେଚ୍ଛାସେବୀଙ୍କୁ ସହଯୋଗ କରିବା ପାଇଁ ମନ ମାଷ୍ଟ୍ରେ ପହଞ୍ଚିଥିଲେ। ତାଙ୍କ ସହିତ ସ୍ୱସ୍ତିକ କୁମାର ଦାସ, ଚନ୍ଦ୍ରଶେଖର ଗହିର, ହୃଷିକେଶ ଛତର ଓ ଅନ୍ୟ ନଦୀପଡ଼ାର ଅନେକ ପିଲାମାନେ ଆସି ଶବଦାହରେ ସହଯୋଗ କରିଥିଲେ।
ମୁଁ SI Deepak Kumar Sahu, Bhatli ଥାନା। ଡେଥ୍ ବଡି ତାର ନାଁ ଥିଲା କୃପାରାମ ମିଶ୍ର। ପାଇକମାଲ ଭିକ ମାଗୁଥିଲା। ତାର ଫ୍ୟାମିଲି ଲୋକ ନେବା ପାଇଁ ମନା କରିବାରୁ ମୁଁ ସଂଘମିତ୍ରା ପଟେଲ ମ୍ୟାଡ଼ାମଙ୍କର ନମ୍ବର ପାଇ ତାଙ୍କୁ ଶବଟି ହସ୍ତାନ୍ତର କରିଅଛି।
ନମସ୍କାର, ସଂଘମିତ୍ରା ପଟେଲ, ଆମର ସବୁ ଗ୍ରୁପ ଅଛୁ। ଆଉ ମତେ ପରଦିନ ଗୋଟେ ଖବରଟେ ଆସିଥିଲା, ଭଟଲି ପୋଲିସ ଫୋନ କରିଥିଲେ ଗୋଟେ ଶବଦାହ କରବେ କେଁ ବୋଲିକିରି। ମୁଇଁ ତାଙ୍କର ବିଷୟରେ କିଛି ବି ନାଇଁ ଜାଣିଥି, ମୁଇଁ ହଁ କହିଦେଇଥିଲି। ଆଉ ଯାହା ବି କରିଛୁ ଆଜି ଆମର ଶେଖର କହିବି।
ନମସ୍କାର, ମୁଇଁ ଚନ୍ଦ୍ରଶେଖର ଗହିର କହୁଛେଁ। ଆଜି ଭଟଲି ପୁଲିସ ଫୋନ୍ କଲେ 7 ବଜେନୁ, ଆମେ ଗଲୁ 8 ବଜେ, 8:30 ବଜେକେ। ଆଉ ସେତ୍କି ବେଲୁ ଆମେ ଅଛୁଁ ସେ ଶବଲ ଥାନେ। ଆମକୁ ଗାଡ଼ିଟେ ଲାଗି ବହୁତ ଅସୁବିଧା ହେଲା। ଏବେ 2 ବାଜିଲାନ, ବର୍ଷାନୁ ବହୁତ। ବିଲାସପୁରର ପେସେଣ୍ଟଟିଏ, ସେ ଗୋଟେ ଅନାଥଟିଏ ମାଗି କରି ଖାଉଥିଲା ପାଇକମାଲରେ। ଆଉ ସେ 3 ଦିନ ହେଲାନ ତାର ଶବଟା ଥିଲା ଖେଦାପାଲି ହସ୍ପିଟାଲରେ। ବେଲେ ଆମେ ଗାଡ଼ି ଲାଗି ଯେତ୍କି ଆମକୁ ହଇରାଣ କଲେ ଆଜ୍ଞା, ନାଇଁ କହନ ସେଟା।
ଲାଷ୍ଟରେ ଆମେ ବିଧାୟକକେ ବି ଆମେ ଫୋନ କରିଛୁ, ଆଉ ବିଧାୟକ ବି କହିଛନ୍। ଆଉ ଆମକେ ଆଜି ବହୁତ ହଇରାଣ କରାହେଇଛେ। ଆଉ କାର୍ଡ ବି ବିଧାୟକ ଆଜି ଦେଇଛନ୍, ବିଧାୟକ ଆମର ଅଶ୍ୱିନୀ ଷଡ଼ଙ୍ଗୀ ଦେଇଛନ୍। ଆଉ ଏଣି ଏଣିକେ ଯେତ୍କି ବି ହେବା ମତେ କହିଛନ୍, ସଂଘମିତ୍ରା, ମୁଇଁ ସବୁ ସଲ୍ଭ କରମି କହିଛନ୍। ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏ। ଆଉ ଆଜି ଯେନ୍ ହଇରାଣଟା ହେଇଛୁ ଆମେ ଟିକେ ଟିକେ ଲାଗି, ଆଉ ଯେନ୍ତା ଭାଷା ମାନେ ଶୁଣିଛୁ ସେଟା ତ କହି ନାଇଁ ହୁଏ। ଆଉ ଆମକେ ବହୁତ ହଇରାଣ କରୁଛନ୍। ଯଦି ଆପଣଙ୍କୁ ବିଶ୍ୱାସ ନ ଲାଗବାର, ଭଟଲି ପୋଲିସ ସୁଶାନ୍ତ ସାହୁଙ୍କୁ ପଚରନ୍, ତାଙ୍କୁ ବି ଟିକେ ମିସବିହେଭ କରାହେଇଛେ। ସେ ସହି ଯାଇଛନ୍, କିନ୍ତୁ ଆଜି ବହୁତ ଖରାପ ଲାଗିছে। ଯାହା ବି ହସ୍ପିଟାଲରେ କୁହା ହେଇଛେ, ସେ ଡ୍ରାଇଭରଟା ଆମକେ କହିଛନ୍, ବହୁତ ଖରାପ ଲାଗିଛେ। କିନ୍ତୁ ଆଜି ଆମେ ଏତେ ଆସିଲା ଉତାରୁ ଆମେ ତ ଦୁଇ ଜଣ ଥିଲୁ, ଏତେ ଆଜ୍ଞା ଆସିଗଲେନ। ଆଉ ଆଜି ଆମର ଗ୍ରୁପରେ ଏତେ ଅଛୁ, ଆମେ ଚାରି ଜଣ ଅଛୁ। ବାକି ଇନ ଭାଇମାନେ ଥିଲେ ଆଉ ସମସ୍ତେ ସବୁ ଜିନିଷ ସହଯୋଗ କରିଛନ୍। ଆଉ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।